ଭାରତର କଡ଼ା ଆଭିମୁଖ୍ୟ ପରେ ଚାପରେ ଥିଲା ପାକିସ୍ତାନ। ପହଲଗାମ ଆକ୍ରମଣକୁ ଆମେ କେବେ ଭୁଲିବୁନି ବୋଲି ଭାରତୀୟ ଖେଳାଳି କହିଲେ। ପାକିସ୍ତାନ କ୍ରିକେଟ ବୋର୍ଡର ବଡ଼ ନିଷ୍ପତ୍ତି, ୱାଲ୍ଡ ଚାମ୍ପିଅନସିପ୍ ଲିଜେଣ୍ଡ ଆଉ କେବେ ଖେଳିବନି ପାକିସ୍ତାନ। ଭାରତର କଡ଼ା ଆଭିମୁଖ୍ୟ ପରେ ଚାପରେ ଥିଲା ପାକିସ୍ତାନ। କାରଣ ଥିଲା କେବଳ ଗୋଟିଏ, ପହଲଗାମର 26 ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ପୁରା ଭାରତ କ୍ରୋଧ ନିଆଁରେ ଜଳୁଥିଲା। ଏହାପରେ ଭାରତ କଡ଼ା ପ୍ରତିଶୋଧ ନେବାକୁ ଅପରେସନ ସିନ୍ଦୂର ନାଁରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଭାରତୀୟ ଖେଳାଳି ଅପରେସନ ସିନ୍ଦୂରକୁ ସମ୍ମାନ ଦେଇଛନ୍ତି। ଆମ ପାଇଁ ଡବ୍ଲ୍ୟୁସିଏଲ୍ ଚାମ୍ପିଅନସିପ୍ କପ୍ ବଡ଼ ନୁହେଁ, ଭାରତୀୟ ଖେଳାଳି କହିଛନ୍ତି। ଖେଳଠାରୁ ଦେଶ ବହୁ ଉର୍ଦ୍ଧ୍ୱରେ। 26 ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁକୁ ଆମେ କେବେ ଭୁଲି ପାରିବୁନୁ। ଭାରତ ପାକିସ୍ତାନ ସହ ଖେଳିବନି ବୋଲି ସଫା ସଫା ମନା କରିଦେଇଥିଲା। ଏହାପରେ ନିଷ୍ପତ୍ତି ନେଲା ପାକିସ୍ତାନ କ୍ରିକେଟ ବୋର୍ଡ। ୱାଲ୍ଡ ଚାମ୍ପିଅନସିପ୍ ଲିଜେଣ୍ଡ ଆଉ ଖେଳିବନି ପାକିସ୍ତାନ। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ 2025ର ଫାଇନାଲରେ ପାକିସ୍ତାନ ଚାମ୍ପିୟନକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ସେମାନେ ଆଉ କେବେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ନାହିଁ। ପ୍ରଥମ ଗ୍ରୁପ୍ ପର୍ଯ୍ୟାୟରେ ଏହି ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଭାରତର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିନଥିଲେ। କେବଳ ଏତିକି ନୁହେଁ, ଭାରତୀୟ ଟିମ୍ ସେମିଫାଇନାଲରେ ମଧ୍ୟ ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଖେଳିନଥିଲା। ଅନ୍ୟପକ୍ଷେ ଲିଗ୍ ମ୍ୟାଚ୍ ବାତିଲ ହେବା ସତ୍ତ୍ୱେ ଭାରତୀୟ ଦଳକୁ ପଏଣ୍ଟ ଦିଆଯାଇଥିବାରୁ ଡବ୍ଲ୍ୟୁସିଏଲ୍ର ଆୟୋଜକମାନେ ଭାରତକୁ ସମର୍ଥନ କରୁଥିବା ପିସିବି ଅଭିଯୋଗ କରିଛି। ଏଥିରେ କ୍ଷୁବ୍ଧ ହୋଇ ପଡ଼ୋଶୀ ଦେଶର ବୋର୍ଡ ଲିଗ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି। ପିସିବି କହିଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଡବ୍ଲ୍ୟୁସିଏଲ୍ ଟୁର୍ଣ୍ଣାମେଣ୍ଟ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି ଏବଂ ବର୍ତ୍ତମାନ ଭବିଷ୍ୟତରେ କୌଣସି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ବିପକ୍ଷରେ ଏକ ମ୍ୟାଚ୍ ଖେଳିବାର ଥିଲା, କିନ୍ତୁ ଭାରତୀୟ ଦଳରେ ଖେଳିବାକୁ ଥିବା ଶିଖର ଧୱନ, ଯୁବରାଜ ସିଂ, ଇରଫାନ ପଠାନ, ୟୁସୁଫ ପଠାନ ଏବଂ ହରଭଜନ ସିଂ ସଫା ମନା କରିଦେଇଥିଲେ। ଭାରତୀୟ ଟିମ୍ ପ୍ରମାଣ କରିଥିଲା ଯେ ଏକତା ଥିଲେ ସବୁ ସମ୍ଭବ। ଚାମ୍ପିଅନସିପ୍ କପ୍ ବଡ଼ ନୁହେଁ, ଦେଶ ବଡ଼। Bureau report, Argus digital.